ସନାତନ ପାଣିଗ୍ରାହୀ, ଘର ଶେରଗଡ଼।
କୁହନ୍ତୁ ଆପଣଙ୍କର ଅନୁଭୂତିର ବିପଦର କଥା କି ସମସ୍ୟା ସମାଧାନର କଥା, ଅନୁଭୂତି କ'ଣ ରହିଛି?
ମୋ ଜୀବନରେ ମୁଁ ବହୁତ କଷ୍ଟ ପଡ଼ି ଆଜି 30 ବର୍ଷ ହେଲା କଷ୍ଟ ପଡ଼ି ପଡ଼ି ଆସୁଛି। ସେ ସବୁ ଭଗବାନଙ୍କୁ ଜୟ ଜଗନ୍ନାଥକୁ ଡାକି ଡାକି ମୋର ଜୀବନ ଯାଉ, ଆଉ ଏଣିକି ମୋର ଜୟ ଜଗନ୍ନାଥ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି।
ସେ ଗୋଟିଏ ଜୀବନର ଦୁଃଖ ସଂଘର୍ଷର ଗୋଟିଏ ଘଟଣା ଗୋଟିଏ ଦିନର ଗୋଟେ କହିଲେ।
ସେ ଘଟଣାରେ ମୁଁ ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏନ୍ଆମ୍ରେ ଖଟୁଥିଲି। ମୁଁ ବର୍ତ୍ତମାନ ଜୟ ଜଗନ୍ନାଥଙ୍କୁ ଡାକି ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକିବି, ହେ ପ୍ରଭୁ ମୋତେ ଆଜି ଏ ଜୀବନଟା ମୋର ଗୋଟିଏ ଦିନ ପାଇଁ ସ୍ୱାର୍ଥକ ହେଇ ମୋର ଆଜିର ଜୀବନଟା କେମିତି ଯାଉ। ଏମିତି ଏଇ ଗୋଟିଏ ଦିନ ମୁଁ ସେ 30 କେଭି ଲାଇନ୍ରେ ମୁଁ ଜଳି ଯାଇଥାନ୍ତି, କିନ୍ତୁ ଭଗବାନ ଜୟ ଜଗନ୍ନାଥ ମୋତେ ସାହାଯ୍ୟ କଲେ।
ସେଇ ଘଟଣାଟା ଭଲ ଭାବରେ କହିବେ, କାହିଁ କହିଲେ ଲାଇନମ୍ୟାନ୍ ହିସାବରେ ଯେତେବେଳେ କାମ କରୁଛନ୍ତି ବିଦ୍ୟୁତ ଆଘାତ ସମ୍ଭାବନା ଥାଏ, ଆପଣଙ୍କର ବି ଘଟିଛି, ଜଳି ଯାଇଥାନ୍ତେ ବୋଲି କହୁଛନ୍ତି। କେମିତି କ'ଣ କେଉଁଠି ଧଇଲେ, କ'ଣ ହେଲା ସେ ଘଟଣା କହିଲେ?
ଆମର ସେ ହରିହର ଶତପଥୀ SDO ଥିଲେ, ସେ ସବୁ ନାଞ୍ଚ ନୁଞ୍ଚା ଖାଇ।
ନା, କାହା କଥା କୁହନ୍ତୁ ନା, ଆପଣଙ୍କର ଜଳିଯିବା କଥାଟା କୁହନ୍ତୁ। କିଏ କ'ଣ ଖାଇଲା, ଲାଞ୍ଚ ଖାଇଲା, ଆପଣଙ୍କର ଜୀବନ ବଞ୍ଚେଇଛନ୍ତି ମହାପ୍ରଭୁ, ପୁଣି ଆପଣ ପରୁଙ୍କୁ କାହିଁ ଦେଖୁଛନ୍ତି? ଆପଣ କ'ଣ ଲାଞ୍ଚ ଖାଇନାହାନ୍ତି? ଆପଣ ବି କେଉଁଠି କିଏ ଦେଇ ଦେଇଥିବେ ନା ଆପଣ ନେଇଥିବେ, ସେଇଟା କଥା ନାହିଁ। ଆପଣ ଯେଉଁ ଭଲ କଥାଟା କହିଲେ, ଜୀବନ ବଞ୍ଚେଇଲେ ମହାପ୍ରଭୁ, ସେ କଥା ଟିକେ ଯାଆନ୍ତୁ।
ସେତେବେଳେ ଟାଇମ୍ରେ ମୁଁ ଲାଇନ୍ ପୋଲ ଉପରେ ଚଢ଼ି କାମ କରୁଥିଲି। ସେତେବେଳେ ଟାଇମ୍ରେ ଲାଇନ୍ ପଳେଇ ଆସିଲା। ସେତେବେଳେ ସେ ଯେଉଁ SDO, ସେ ସ୍ଥାନୀୟ ଯେ ସୋରଡ଼ାର SDO କହିଲେ ଯେ ଆଉ ପାଣିଗ୍ରାହୀ ଲାଇନ୍ ପଳେଇ ଆସିଲାନି, ତୁମେ କ'ଣ କେମିତି ଯାଇଛ ସେମିତି ଓହ୍ଲି ପଡ଼। ଭଗବାନ କେଉଁ ରାସ୍ତା ମୋତେ ଦେଲେ, ସେ ପାଇପ୍ ବାଟେ ତଳୁ ଖସି, ପାଇପ୍ ବାଟେ ତଳୁ ଖସି ପ୍ରାୟ ଗୋଟେ ମଣିଷ ଖାଲ ଭିତରେ ପଶିଗଲି। ସେଇଠୁ ଝିକି ଓଟାରିକି ଆଣିକି ଧୁଆଧୁଇ କରି ଇଏ କଲେ, ସେତିକିରେ ମୋ ଜୀବନ ଯାଏ, ସେତିକିରେ ମୋର କଷ୍ଟ। ଆଉ ମୁଁ କିଛି କହୁନି, ସବୁବେଳେ ମୁଁ ଭଗବାନ ଡାକୁଛି।
ଭଗବାନଙ୍କୁ ଡାକନ୍ତୁ, ଭଗବାନ ଜୀବନ ବଞ୍ଚେଇଛନ୍ତି, ସେଇଟା ବଡ଼ ଅନୁଭୂତି। କିଏ କ'ଣ କଲା ନ କଲା ଆମର ସେଥିପ୍ରତି ଧ୍ୟାନ ଦେଲେ ଭଲ ନୁହେଁ ନା। ଆମେ ଦେଖିବା ଆପଣ କେତେ ଠିକ୍ ଅଛନ୍ତି, କେତେ ଲାଞ୍ଚ ନେଇନାହାନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।